ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ତ ଆପଣମାନେ ଆମ ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି, ଭଲ ପାଉଛନ୍ତି ଏବଂ ଏତେ ଭଲ ପାଉଛନ୍ତି ଯେ ମୁଁ ବହୁତ ଖୁସି। ତ ଆପଣମାନେ ଜାଣିଛନ୍ତି, ଆଗକୁ ଆମର ଆସୁଛି ମହାପ୍ରଭୁ ଜଗନ୍ନାଥଙ୍କର ଜଗତରନାଥ, ଯେଉଁ ମହାପ୍ରଭୁ ଜଗନ୍ନାଥ, ତାଙ୍କର ଘୋଷଯାତ୍ରା ଆସୁଛି। ତ ଏ ନେଇ ଅନେକ ମନରେ ଖୁସି ରହିଛି। ତ ଚାଲନ୍ତୁ, ଆଜିର ଏଇ ଖୁସିରେ ଗୋଟିଏ ସୁନ୍ଦର ବ୍ଲଗ୍ କରିବା। ତ ଏବେ ଏବେ ଯେଉଁ ନୂଆ କଥା ଆମର ଆସୁଛି ଯେ ରତ୍ନଭଣ୍ଡାରକୁ ନେଇ ଯେଉଁ କଥା ଆମର ଉଠୁଛି, ସତରେ ରତ୍ନଭଣ୍ଡାରରେ କ'ଣ ଲୁଚି ରହିଛି ରହସ୍ୟ? ଏଥିରେ କ'ଣ ବଡ଼ ବଡ଼ ସାପ ଅଛନ୍ତି? ଆଉ ସପ୍ତଫଣୀ ସାପ କ'ଣ ଆମର ଏଇ ରତ୍ନଭଣ୍ଡାରକୁ ଜଗିଛି? ଏମିତି ଅନେକ ପ୍ରଶ୍ନ ଭଳିକା ଆମ ଜନ ସମାଜରେ ବର୍ତ୍ତମାନ ଉଠୁଛି। ତ ୟାକୁ ନେଇ ଆମର ଗଜପତି ମହାରାଜ ଦିବ୍ୟସିଂହ ଦେବ କ'ଣ କହୁଛନ୍ତି, ଆଉ ଆଜି ବ୍ଲଗ୍ରେ ଦେଖିବା। ତ ଚାଲନ୍ତୁ, ଆଉ ଡେରି କରିବାନି। ଆପଣମାନେ ଜାଣିଛନ୍ତି ମୁଁ ଡେରି କରେନି, ତ ଭିଡ଼ିଓଟିକୁ ମଧ୍ୟ ଶୀଘ୍ର ଆରମ୍ଭ କରେ।
କଥା ସେମିତି ଶୁଣିବାକୁ ମିଳୁଛି, କିନ୍ତୁ ଯେତେବେଳେ 1978ରେ ଖୋଲା ହେଲା, ସେମିତି ବିଶେଷ କିଛି ତ ଆମେ ଶୁଣିନାହୁଁ। ଯେଉଁମାନେ ଭିତରକୁ ପ୍ରବେଶ କଲେ, ଆମେ ତ କେବେ ଯାଇନାହୁଁ ଭିତରକୁ, କିନ୍ତୁ ଯେଉଁମାନେ ଯାଇଥିଲେ ସେଭଳିଆ କିଛି ଆମେ ଶୁଣିନାହୁଁ। ମୁଁ ଭାବୁଛି ଅବିକା ଯଦି ଖୋଲା ହୁଏ ସେମିତି କିଛି ଅସୁବିଧା ହେବ ନାହିଁ ଏବଂ ଆପଣ ଯାହା ଯାହା ଆଶଙ୍କା କରୁଛନ୍ତି ତାହା ମଧ୍ୟ ସ୍ପଷ୍ଟ ଭାବରେ ଆପଣ ଜାଣି। ମୋର ଯଦି ପୂର୍ବ ଇଣ୍ଟରଭ୍ୟୁ ଦେଖିବେ, 10 ବର୍ଷ ଧରି ମୁଁ ଏଇଟା କହି ଆସୁଛି, 45 ବର୍ଷ ହବ ଇନଭେଣ୍ଟ୍ରି ହେଇନାହିଁ, ଅର୍ଥାତ୍ ଭିତର ରତ୍ନଭଣ୍ଡାର ଖୋଲା ହେଇନାହିଁ। ଆଉ ଏହାର ଦାୟିତ୍ୱ ବାସ୍ତବ ରହୁଛି ମ୍ୟାନେଜିଂ କମିଟିର, କିନ୍ତୁ ମ୍ୟାନେଜିଂ କମିଟି ରତ୍ନଭଣ୍ଡାର ଭିତରେ ରତ୍ନଭଣ୍ଡାର ଖୋଲିପାରିବ, ଇନଭେଣ୍ଟ୍ରି କରିପାରିବ, ରତ୍ନଭଣ୍ଡାର ମରାମତି କରିପାରିବ ଯେତେବେଳେ ରାଜ୍ୟ ସରକାର ଅନୁମତି ଦେବେ। ତେଣୁ ରାଜ୍ୟ ସରକାର 18 ମସିହାରେ ଅନୁମତି ଦେଇଥିଲେ। ଜଷ୍ଟିସଙ୍କର ସେ ରିପୋର୍ଟ ବି ଆମେ ଜାଣିନାହୁଁ। ତେଣୁ ଯେହେତୁ କମିଶନ ବସା ହେଲା ଏବଂ ତାର ରିପୋର୍ଟ ଆସିଲା ସରକାରଙ୍କ ପାଖକୁ, ଆଉ କିଛି ଆକ୍ସନ ସେପଟୁ ଆସିଲା ନାହିଁ, ସେଥିପାଇଁ ଜିନିଷଟା ଅଟକିକି ରହିଗଲା। କିନ୍ତୁ ଏଥରକା ଆମେ ସରକାରଙ୍କୁ ନିବେଦନ କରିଛୁ ଯେ ଆଉ ଅପେକ୍ଷା ନ କରି ଆପଣ ଖୋଲନ୍ତୁ।
ଜଗନ୍ନାଥଙ୍କ
ହେଲେ ତାଙ୍କର ମହିମା ସେ ନିଜେ ବିସ୍ତାର କରୁଛନ୍ତି। ଆମେ ତ ଅନେକ ସ୍ଥାନକୁ ଯାଇଛୁ ବିଦେଶରେ, ଆଉ ପ୍ରତ୍ୟେକ ସ୍ଥାନରେ ଅତି ଚମତ୍କାର କାହାଣୀ ଶୁଣୁ, କେମିତି ମହାପ୍ରଭୁଙ୍କର ସେଠି ପ୍ରତିଷ୍ଠା ହେଲା, କେମିତି ସେଠି ମହାପ୍ରଭୁଙ୍କ ମନ୍ଦିର ନିର୍ମାଣ ହେଲା। ମାନେ ଏଇଠି ମହାପ୍ରଭୁଙ୍କର କୃପା ବା ଲୀଳା ନଥିଲେ ସମ୍ଭବ ହେଇନଥାନ୍ତା।
ଅନେକ ମନରେ
କି ନିଯୁକ୍ତି କିଏ କରନ୍ତି? ମାଲିକ କରନ୍ତି। ଏଠି ମାଲିକ କିଏ? ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କ ଉପରେ ଛାଡ଼ିଦେବା, ଆମେ ତ ଛାଡ଼ି ଦେଇଛୁ।
ଆଚ୍ଛା, ଯେତେବେଳେ
ପ୍ରଭୁଙ୍କ ଲୀଳା, ସେ ହେଉଛନ୍ତି ପରମାତ୍ମା, ପରମ ବ୍ରହ୍ମ। ନା ତାଙ୍କୁ ଜ୍ୱର ହୁଏ ନା କୌଣସି ପରିବର୍ତ୍ତନ ହୁଏ। ସେ କେବଳ ଲୀଳା କରୁଛନ୍ତି ଆମ ସାଙ୍ଗ ଆମକୁ ଦେଖିବାକୁ ଯେ ମୁଁ ବି ତମ ଭଳିଆ ଜଣେ। ଏଇ ସମୟରେ ମହାପ୍ରଭୁଙ୍କର ସ୍ମରଣ, ମହାପ୍ରଭୁଙ୍କର ଗୁଣଗାନ କରିବା ବିଧେୟ। ବାସ୍ତବରେ କେବଳ ଏଇ ଦିନ ଅଣସର ସମୟରେ ନୁହଁ, ପ୍ରତ୍ୟେକ ଦିନ, କିନ୍ତୁ ହୁଏତ ଏଇ ସମୟରେ ଅଧିକ। ରଥଯାତ୍ରା ଭଳିଆ ତାଙ୍କର ବିଶାଳ ପର୍ବରେ ବିଶେଷ ଭାବରେ ଆମେ ଯୋଡ଼ିବାକୁ ଚେଷ୍ଟା କରିବା ନିଜକୁ ମହାପ୍ରଭୁଙ୍କ ସହିତ।
ତ ବନ୍ଧୁ, ଆପଣ ଭିଡ଼ିଓଟି ଦେଖିଲେ, ଆମର ଦିବ୍ୟସିଂହ ଦେବ ଗଜପତି ମହାରାଜଙ୍କର ଯେଉଁ ଯାହା କିଛି କହିଲେ, ଆପଣ ତ ଶୁଣିଲେ, ଆପଣଙ୍କୁ କେମିତି ଲାଗିଲା? ନିହାତି ଭଲ ଲାଗିଥିବ। ଆମର ରତ୍ନଭଣ୍ଡାର ବିଷୟରେ ଯେଉଁ ଇନଫର୍ମେସନ୍ ଆପଣ ଶୁଣିଲେ, ତାହା ଆପଣଙ୍କୁ କେମିତି ଲାଗିଲା? ଯଦି ଠିକ୍ ଲାଗିଥାଏ, ତାହେଲେ ଆପଣ ନିହାତି ଆମ କମେଣ୍ଟ ବକ୍ସରେ ନିହାତି ଗୋଟେ କମେଣ୍ଟ କରିବେ ଏବଂ କମେଣ୍ଟରେ ନିହାତି ଜୟ ଜଗନ୍ନାଥ, ଜୟ ଓଡ଼ିଶା ଲେଖିବେ। ଆପଣମାନେ ଜାଣିଛନ୍ତି, ଏଇଭଳିଆ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ସବୁବେଳେ ଅପଲୋଡ଼ କରେ। ତ ଭିଡ଼ିଓ ଟିକେ ଏଇଠି ରଖିବା, ବାଣିକି ଏଇଠି ବିରାମ ଦେବା। ଆଉ ନୂଆ ହେଇ ଯଦି ଆମ ଚ୍ୟାନେଲକୁ ଆସିଥିବେ, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏତିକି କହି ମୁଁ ଏଇଠି ବ୍ଲଗ୍ଟି ରଖୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ନମସ୍କାର। Thank you for watching. Jay Jagannath.